ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ଆମର ସାଧାରଣତଃ ଘର କିମ୍ବା ଜାଗାକୁ ନେଇ ଯଦି କିଛି ଡିସ୍ପ୍ୟୁଟ୍ ରହୁଥାଏ, ତାହେଲେ କରନ୍ତୁ ଏ ଉପାୟ କି ଆମର ସାଧାରଣତଃ ଶୁକ୍ଳପକ୍ଷ ବୁଧବାର ଦିନ, ବାସ୍ତୁ ମତରେ ବୁଧବାର ସବୁଠାରୁ ଅତ୍ୟନ୍ତ ଶୁଭ ହେଇଥାଏ ବାସ୍ତୁର ସମାଧାନ ପାଇଁ, ସେତେବେଳେ ପ୍ରତିକାର ପାଇଁ। ହେଲେ ଶୁକ୍ଳପକ୍ଷ ବୁଧବାର ଦିନ ଆପଣ ସବୁଜ ବସ୍ତ୍ରରେ 11ଟି ଗୋମତୀ ଚକ୍ର, 3ଟି କଷି ପଇଡ଼ ଏବଂ ଆପଣଙ୍କର ସେଠି କିଛି ଯେଉଁଟା ରହିଛି କି ହଳଦୀ ଖଣ୍ଡ, ହଳଦୀ 7 ଖଣ୍ଡ ଏବଂ ଆପଣଙ୍କର 5ଟି ଯେଉଁଟା ରହିଛି ଗୁଆ, ଏସବୁକୁ ମିଶାଇ ଆମେ ଗୋଟେ ହଳଦୀ କପଡ଼ାରେ, ହଳଦିଆ କପଡ଼ାରେ ତାକୁ ମଧ୍ୟ ଆମେ ଘରର କିମ୍ବା ଜାଗାର ମଧ୍ୟ ଆମେ ସେଇଠି ଜାଗାରେ ପୋତି ଦେଇପାରିବା କିମ୍ବା ଘରର ମୁଖ୍ୟ ଦ୍ୱାରରେ ତାକୁ ବାନ୍ଧିବା ଏବଂ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିରେ ସେଠି ଧୂପ ଦୀପ ଦେଇ ମଧ୍ୟ ଆମେ ପୂଜା କରିବା। ଯଦି ବ୍ୟବସାୟରେ ମଧ୍ୟ ସେମିତି କିଛି ବାଧା ରହୁଥିବ, ଏ ସମାନ ଉପାୟ କରିପାରିବା ଯେ ୟାକୁ ମଧ୍ୟ ବ୍ୟବସାୟ ସ୍ଥଳର ମୁଖ୍ୟ ଦ୍ୱାରରେ ବାନ୍ଧିପାରିବା। ଯଦି ଆମର ଅଫିସରେ କିଛି ଆମକୁ ସେମିତି ସବୁବେଳେ ବିରୋଧାଭାସ ରହୁଛି, ମଧ୍ୟ ଆମେ ୟାକୁ ପାଖରେ ରଖିପାରିବା ହଳଦିଆ କପଡ଼ାରେ, ଯେଉଁଟାକି ଗୋମତୀ ଚକ୍ର, କଷି ପଇଡ଼ ଏବଂ ଯେଉଁଟା ରହିଛି ହଳଦୀ ଏବଂ ଗୁଆ, ୟାକୁ ମିଶାଇ ୟାକୁ ମଧ୍ୟ ବାନ୍ଧିବା। ୟାକୁ ମଧ୍ୟ ସବୁବେଳେ ପାଖରେ ରଖିପାରିବା କିମ୍ବା ଆମ ଅଫିସର ଯେଉଁ ଟେବୁଲ୍ ଥିବ ଆମ ପାଖରେ ଡ୍ରରେ ରଖିପାରିବା, ନଚେତ୍ ଗାଡ଼ି ଭିତରେ ମଧ୍ୟ ଆମେ ରଖିପାରିବା, ଯେଉଁଠି ଗାଡ଼ି ପାଇଁ ମଧ୍ୟ ସମାଧାନ ରହିବ, ଯେଉଁଟା ଦୁର୍ଘଟଣାରୁ ବଞ୍ଚାଇବ। ମଧ୍ୟ ଏଠି ରହିଛି କି ଏସବୁ ସହିତ ଆମେ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ 108 ଥର ଜପ କରିବା ଓମ୍ କୁବେର ଦେବାୟ ନମଃ। ୟାକୁ ଜପ କରିବା ସହିତ ମାତା ପିତା ଏବଂ ଗୁରୁଜନ ଯିଏ ବି ଥିବେ ସମସ୍ତଙ୍କୁ ପାଦସ୍ପର୍ଶ ଆମେ ମଧ୍ୟ ପ୍ରଣାମ କରିବା। ଏ ଉପାୟ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତେଣୁକରି ଆପଣ ଏଇ ପୂର୍ଣ୍ଣ ଭରସା ସହିତ, ବିଶ୍ୱାସର ସହିତ ପ୍ରତିକାର କରିବା ଦ୍ୱାରା ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।